ପୁଣି ଏକ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 5 ଲକ୍ଷ ଟଙ୍କା ନେଇ ଇନାମୀରେ ହାର୍ଡକୋର ମାଓବାଦୀ ଅଜୟ କଲା ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଧମତରୀ ଜିଲ୍ଲା ଏସ୍ପି ଅଞ୍ଜନେୟ ବର୍ଣ୍ଣେଙ୍କ ନିକଟରେ ଆତ୍ମସମର୍ପଣ କରିଛି। ସୀତାନଦୀ ଏରିଆ କମିଟି ମାଓ ସଂଗଠନରେ ଡେପୁଟି କମାଣ୍ଡର ଭାବେ ମାଓ ନେତା ଥିଲା ଅଜୟ। ପୋଲିସ ଉପରେ ଆକ୍ରମଣ, ହତ୍ୟା ଓ ଅନେକ ମାଓ ହିଂସାକାଣ୍ଡରେ ମାଷ୍ଟର ମାଇଣ୍ଡ ଥିଲା ଅଜୟ। ସରକାରଙ୍କ ଥଇଥାନ ନୀତିରେ ଆକର୍ଷିତ ହୋଇ ସେ ଆତ୍ମସମର୍ପଣ କରିଛି। ଅଜୟ ଏସ୍ପି ଅଞ୍ଜନେୟଙ୍କୁ କହିଛି ଯେ ବରିଷ୍ଠ ମାଓବାଦୀ ନେତାଙ୍କ ଭେଦଭାବ, ଅବହେଳା ଏବଂ ନିର୍ଯାତନାରେ ଥକିଯାଇ ଆତ୍ମସମର୍ପଣ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ କଲେ ବୀଭତ୍ସ ହତ୍ୟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ମେଣ୍ଢାମୁଣ୍ଡି ଗ୍ରାମରେ। 21 ତାରିଖ ଦିନ ରାତିରେ ପଡ଼ିଶା ଘରର ଲୋକେ ଧାରୁଆ ଅସ୍ତ୍ର ସାହାଯ୍ୟରେ ସ୍ୱାମୀ ନାଳିଆ ନାୟକଙ୍କ ସାମ୍ନାରେ ସ୍ତ୍ରୀ ମଙ୍ଗୁଳିଙ୍କୁ ହତ୍ୟା କରିଛନ୍ତି ଓ ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରିଥିଲା। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ଗଞ୍ଜେଇ ଗାଡ଼ି ସହିତ ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଯଶୀପୁର ପୋଲିସ। ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା କି ଫୁଲବାଣୀରୁ ବାରିପଦା ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହେଉଛି। ତଥ୍ୟ ମୁତାବକ ପୋଲିସ ସେହି ବାଟରେ ପେଟ୍ରୋଲିଂ କରୁଥିଲା ଓ ଧରିବାରେ ସଫଳ ହେଲା। ସେମାନଙ୍କ ପାଖରୁ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ 4,50,000 ହେବ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଏକଡାଳିଆ ଗ୍ରାମ ନୀଳକଣ୍ଠ ମନ୍ଦିର ପରିସରରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ଆମ୍ବ ଗଛରୁ କ୍ଷୀର ଝରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ସେହି ଗଛକୁ ମା ଯୋଗମାୟା ଠାକୁରାଣୀ ରୂପେ ପୂଜା କରୁଥିଲେ ଗାଁ ଲୋକେ। ଲୋକମାନେ ମନ୍ଦିରର ପୂଜାରୀକୁ ଡାକି ଗାଁ ଲୋକେ ସେଠାରେ ପୂଜା କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବଡ଼ ବଜାରରେ ଥିବା ସିଆର୍ପିଏଫ୍ 64 ବାଟାଲିୟନ କାର୍ଯ୍ୟାଳୟରେ ଯବାନ ଅର୍ଜୁନ ଚରଣ ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ନେଇ ଭବାନୀପାଟଣା ପୋଲିସ ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା। ତାଙ୍କ ପରିବାର ଲୋକ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହୁଛନ୍ତି ଓ ଥାନାରେ ଏତଲା ଦେଇଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ପୂର୍ବରୁ କରାଯାଇଥିବା ଏସି ସେଡ୍କୁ ଆଉ ରଥ ପରେ ପୁନଃ ନ ଲାଗିଥିବା ବେଳେ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ କରାଯାଇଥିବା ଷ୍ଟିଲର ବ୍ୟାରିକେଡ୍କୁ କଢ଼ାଯାଇଛି। ଏସବୁ ଅଯଥାରେ ରହିଛି ବୋଲି କୁହାଯାଉଛି ଓ ଏସବୁ ବ୍ୟାରିକେଡ୍ ଗୁଡ଼ିକୁ ଖୋଲାଯାଇଛି। ରାଜନୈତିକ ଦୃଷ୍ଟିକୁ ଆଖିରେ ରଖି ଏସବୁକୁ ଲଗାଯାଇଥିଲା ଓ ସରକାର ବଦଳିବା ପରେ ସବୁକୁ କଢ଼ାଯାଇଛି। ଗଛ ବଞ୍ଚିଲେ ଆମେ ବଞ୍ଚିବା। ବର୍ତ୍ତମାନ ପ୍ରଦୂଷିତ ପରିବେଶ ପାଇଁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବୃକ୍ଷରୋପଣର ନିହାତି ଆବଶ୍ୟକତା ରହିଛି। ମେଗା ବୃକ୍ଷରୋପଣ ନିମନ୍ତେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ଥାନୀୟ ଦେବେନ୍ଦ୍ରପୁରଠାରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ବନଖଣ୍ଡ ଅଧିକାରୀ ଚାରା ରୋପଣ କରିଥିଲେ ଓ ଦେଶବ୍ୟାପୀ 80 କୋଟି ଗଛ ଲଗାଇବାର ଲକ୍ଷ୍ୟ ଅଛି ବୋଲି କହିଛନ୍ତି। ରାଜ୍ୟବ୍ୟାପୀ ପରିକ୍ରମା କରୁଛି କୌଶଳ ରଥ। ପିଲାମାନଙ୍କ ମଧ୍ୟରେ ଥିବା ବୈଷୟିକ ଜ୍ଞାନକୌଶଳର ବିକାଶ କରି ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ପରିକ୍ରମା କରୁଛି ଏହି ରଥ। ଦକ୍ଷ ଓଡ଼ିଶା ଓ ବିକଶିତ ଓଡ଼ିଶା ପ୍ରଚାର ପ୍ରସାର ପାଇଁ କୌଶଳ ରଥ ଆରମ୍ଭ କରାଯାଇଛି। କୌଶଳ ରଥରେ ଥିବା driving test simulator, traffic signalling ବ୍ୟବସ୍ଥା, ଡ୍ରୋନ୍ ଟେକ୍ନୋଲୋଜି ଓ ପାଇଲଟିଂ, 3D printing ଆଦି କୌଶଳ ବାବଦକୁ ପିଲାଙ୍କୁ ଅବଗତ କରାଯାଇଥିଲା। 4 ଦିନ ଧରି କୌଶଳ ରଥ ଜିଲ୍ଲାବ୍ୟାପୀ ବୈଷୟିକ ଶିଳ୍ପ ତାଲିମ ପ୍ରତିଷ୍ଠାନଗୁଡ଼ିକ ବୁଲି ପିଲାମାନଙ୍କ ଦକ୍ଷତା ବୃଦ୍ଧି ନେଇ ସଚେତନ କରିବ। ପେଟ୍ରୋଲିଂ କରିବା ବେଳେ କାଠ ମାଫିଆଙ୍କ ଆକ୍ରମଣରେ ଶିକାର ହୋଇ ବନରକ୍ଷୀ ଆହତ ହୋଇଛନ୍ତି। ଆହତ ବନରକ୍ଷୀ ଜଣକ ହେଲେ ବାରିପଦା ବନଖଣ୍ଡ ଅନ୍ତର୍ଗତ ବେତନଟୀ ରେଞ୍ଜର ରାଜଧନ। ବୁଧବାର ବିଳମ୍ବିତ ରାତିରେ ରାଜଧନ ସବୁଜ ବାହିନୀ ଓ ବନ ସୁରକ୍ଷା ସହାୟକମାନଙ୍କ ସହ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ବେଆଇନ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିଥିଲେ। ଜବତ କାଠଗୁଡ଼ିକୁ ଛାଡ଼ିଦେବା ଧମକ ଦେଇଥିଲେ। ଏଥିରେ ଅମଙ୍ଗ ହେବାରୁ ଦୁର୍ବୃତ୍ତମାନେ ଠେଙ୍ଗାରେ ଆକ୍ରମଣ କରିଥିଲେ, ଯାହାଫଳରେ ଅନ୍ୟମାନେ ଆହତ ହୋଇଥିବା ବେଳେ ରାଜଧନ ଅଧିକ ଆହତ ହୋଇଥିଲେ ଓ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଦତ୍ତ କୌଣସି ଗାଇଡଲାଇନକୁ ଉକ୍ତ କମ୍ପାନୀଗୁଡ଼ିକ ଅନୁପାଳନ କରୁନାହାନ୍ତି, ଯାହାକୁ ନେଇ ଉତ୍କଳ ସମାଜ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏକ ଶୋଭାଯାତ୍ରାରେ ବାରିପଦା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ମହିଳା ଗ୍ରୁପ୍ ସଦସ୍ୟମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଉକ୍ତ ଋଣ କିସ୍ତି ସଂଗ୍ରହ କରିବାକୁ ଯାଇଥିବା କର୍ମଚାରୀମାନଙ୍କ ଜୁଲମ ଅନେକ ରହୁଛି।
କିସ୍ତି ପାଇଁ ମହିଳାମାନଙ୍କୁ ଅସୌଜନ୍ୟ ବ୍ୟବହାର କରୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।